ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଓଡ଼ିଆ ଏ କବିତା କାଳାଂଶକୁ ଆପଣମାନଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଏକ ନୂଆ କବିତା ପଢ଼ିବା, ଯେଉଁ କବିତାର ଶୀର୍ଷକ ହେଉଛି ମଙ୍ଗଳେ ଅଇଲା ଉଷା। ସ୍ୱଭାବ କବି ଗଙ୍ଗାଧର ମେହର ବା ପ୍ରକୃତି କବି ଗଙ୍ଗାଧର ମେହରଙ୍କ ଏକ ଅନନ୍ୟ ସୃଷ୍ଟି ହେଉଛି ମଙ୍ଗଳେ ଅଇଲା ଉଷା। ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ହେଉଛନ୍ତି ଗଙ୍ଗାଧର ମେହର, ଯାହାଙ୍କ ଏକ ସାଧାରଣ ଅନନ୍ୟ ଉକ୍ତି ଆମ ମନରେ ଗୁଞ୍ଜରିତ ହୁଏ: ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ଏଇ ଯୋଉ ଉକ୍ତି, ଏଇଟା ସମସ୍ତେ ଜାଣନ୍ତି। ଏହାର ସୃଷ୍ଟିକର୍ତ୍ତା ହେଉଛନ୍ତି ନିଜେ ଗଙ୍ଗାଧର ମେହର। ପିଲାମାନେ, ଗଙ୍ଗାଧର ମେହର ହେଉଛନ୍ତି ଏମିତି ଏକ ମାନେ ଶିକ୍ଷାଗତ ଯୋଗ୍ୟତା କମ୍ ହେଲେ ମଧ୍ୟ ଓଡ଼ିଆ ସାହିତ୍ୟରେ ସେ ଯେଉଁ ମାନେ ଯାହା ସବୁ ସୃଷ୍ଟି କରିଯାଇଛନ୍ତି ଓଡ଼ିଆ ସାହିତ୍ୟରେ, ତାହା ଅବିସ୍ମରଣୀୟ ହୋଇ ରହିଛି। ଏଇଭଳି ଏକ ଜନପ୍ରିୟ କବିଙ୍କର ଜନ୍ମ ହୋଇଛି ଆମର ଆଧୁନିକ ଯେଉଁ ଆମର ବରଗଡ଼ ଜିଲ୍ଲା ଅଛି, ବରଗଡ଼ ବରପାଲିର ସେ ହେଉଛନ୍ତି ବରପୁତ୍ର। ବରଗଡ଼ ବରପାଲିର ବରପୁତ୍ର ହେଉଛନ୍ତି ଏଇ ପ୍ରକୃତି କବି ଗଙ୍ଗାଧର ମେହର ଏବଂ ଯାହାଙ୍କ ଜନ୍ମ 1862 ମସିହାରେ ହେଇଥିଲା ଏବଂ ତିରୋଧାନ ହେଇଥିଲା 1924 ମସିହାରେ। ଏକ ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ କବି ଗଙ୍ଗାଧର ମେହର ପୁରାତନତାରେ ନୂତନତା ଆଣିବାରେ ସେ ସିଦ୍ଧହସ୍ତ ଥିଲେ। ପୁରାତନତାରେ ନୂତନତା ଆଣିବା ତାଙ୍କର ସେ ମୌଳିକତା ଥିଲା। ଏଇ ସ୍ୱାଭିମାନୀ କବି ମାନସରୁ ସେ ଯେଉଁ ସାହିତ୍ୟ ସୃଷ୍ଟି ରଚନା କରିଥିଲେ, ଦିନେ ସେଇ କାବ୍ୟ ତାଙ୍କ କାବ୍ୟ ପ୍ରତିଭାରୁ ଝରି ପଡୁଥିଲା ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟାର ଦୃଶ୍ୟ ଏବଂ ଉତ୍କଳ ଲକ୍ଷ୍ମୀ। ପିଲାମାନେ, ଇଏ ହେଉଛନ୍ତି ସେଇ ଗଙ୍ଗାଧର ଯେଉଁ ମେହର, ଯାହାଙ୍କର ଯେତେ ସବୁ କାବ୍ୟ କବିତା ସଂକଳିତ ହୋଇଛି ଏଇ ଗଙ୍ଗାଧର ଗ୍ରନ୍ଥାବଳୀରେ ମାନେ ସଂକଳିତ ହୋଇଛି। ଆପଣମାନେ ଚାହିଁଲେ ଏଥିରୁ ବହୁତ ଜିନିଷ ଆପଣ ସଂଗୃହୀତ କରିପାରିବେ। ତ କବି ଗଙ୍ଗାଧର ମେହରଙ୍କର ମାନେ ପିତାଙ୍କ ନାମ ହେଉଛନ୍ତି ଚୈତନ୍ୟ ମେହର ଏବଂ ମାତାଙ୍କ ନାମ ହେଉଛନ୍ତି ସେବତୀ ଦେବୀ। ଏବଂ ପ୍ରକୃତିକୁ କେମିତି ପ୍ରାଣବନ୍ତ କରିବା, ପ୍ରକୃତିକୁ କେମିତି ମାନେ ଜୀବନ ଦାନ କରିଛନ୍ତି, ନିର୍ବାସିତା ସୀତା, ଆପଣଙ୍କର ଉଦ୍ଦେଶ୍ୟ ଲେଖା ହେଇଛି ଯେ ମଙ୍ଗଳ ଉଷା କବିତାଟି କବିଙ୍କର ତପସ୍ୱିନୀ ଯେଉଁ କାବ୍ୟ ଅଛି, ସେଇ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଇଏ ସଂଗୃହୀତ ହୋଇଛି। କବିଙ୍କର ଏକ ଅନନ୍ୟ ସୃଷ୍ଟି ତପସ୍ୱିନୀ, ସେଇ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ମାନେ ସଂକଳିତ ହୋଇଛି। ଆପଣ ଜାଣିଥିବେ, ଇଂରାଜୀରେ ଯାହାକୁ ପୋଏଟ୍ ଅଫ୍ ନେଚର କୁହାଯାଏ, ପ୍ରକୃତିର କବି ୱିଲିୟମ ୱାର୍ଡସୱାର୍ଥ। ତେଣୁ ପ୍ରକୃତି କବି ଗଙ୍ଗାଧର ମେହରଙ୍କୁ ୱିଲିୟମ ୱାର୍ଡସୱାର୍ଥଙ୍କ ସହିତ ମଧ୍ୟ ତୁଳନା କରାଯାଇପାରେ। ତାଙ୍କ କାବ୍ୟ ପ୍ରତିଭାକୁ ଯଦି ଆମେ ଅନୁସରଣ କରିବା, ଅନୁକରଣ କରିବା, ଦେଖିବା ଯଦି, ତାହେଲେ ସେ ସେଇ ନେଚର ଅଫ୍ ପୋଏଟ୍ ବା ତାଙ୍କୁ ମାନେ ପ୍ରକୃତି କବି ୱିଲିୟମ ୱାର୍ଡସଙ୍କ ସହିତ ମଧ୍ୟ ତୁଳନା କରାଯାଇପାରେ। ପିଲାମାନେ, କବିତା ପୃଷ୍ଠଭୂମିରେ ଅଛି, ଆମେ କବିତାର ଉଦ୍ଦେଶ୍ୟ ଅଛି ଯେ ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତା, ସୀତା ନିର୍ବାସିତ ହେଲା ପରେ, ରାମଚନ୍ଦ୍ରଙ୍କ ଦ୍ୱାରା ସେ ନିର୍ବାସିତା ହେଲା ପରେ ସେ ପ୍ରକୃତି କେମିତି ତାଙ୍କୁ ସ୍ୱାଗତ କରିଛି ଏବଂ ପ୍ରକୃତିକୁ କେମିତି ମାନବ ଚରିତ୍ର ଭଳି ଉପସ୍ଥାପନା କରିଛନ୍ତି। ପ୍ରକୃତି ପୁରା ଜୀବନ୍ତ ହୋଇଯାଇଛି, ମାନବ ଭଳି ସମ୍ବେଦନଶୀଳ ହୋଇଛନ୍ତି। ସମ୍ବେଦନଶୀଳ ହେଇଛି କାହା ଆଗରେ ନା ସୀତାଙ୍କ ଆଗରେ। ଏବଂ କବି ଗଙ୍ଗାଧର ମେହରଙ୍କର ସେଇଠି ସିଦ୍ଧହସ୍ତତା ଯେ ପ୍ରକୃତିକୁ ପୁରା ଜୀବନ୍ତ ମାନବ ଚରିତ୍ର ଭଳି ଏଠି ଉପସ୍ଥାପନ କରିଛନ୍ତି। ଏଇ କବିତାଟି ପିଲାମାନେ ଚୋଖୀ ରାଗରେ ରଚିତ ହୋଇଛି। ଆପଣଙ୍କର ଆମେ ପଢ଼ିଛେ ଛନ୍ଦ, ଚୋଖୀ ଛନ୍ଦ ଆମେ ପଢ଼ିଛେ, ସେଇ ଚୋଖୀ ଛନ୍ଦରୁ ରଚିତ ହୋଇଛି। ତ କବିତାଟିରେ ସୀତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ବିଭିନ୍ନ ଆୟୋଜନ, ସେମିତି ସେଟା କେମିତି ଜୀବନ୍ତ ଓ ମାନବୀୟ ଢଙ୍ଗରେ ହେଇଛି ଏବଂ ପ୍ରକୃତି ଏଠାରେ କେମିତି ଚଳଚଞ୍ଚଳ ଏବଂ ପ୍ରକୃତି କେମିତି ମାନବ ପରି ପ୍ରତିକ୍ରିୟାଶୀଳ ହୋଇଛି, ଏ କବିତାର ଆମେ ଦେଖିବା। କବିତାଟି ଏମିତି ଅଛି। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠେ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ସୀତା ନିର୍ବାସିତ ହୋଇଛନ୍ତି, ମହର୍ଷି ବାଲ୍ମୀକି ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି। ନିର୍ବାସିତ ସୀତାଙ୍କୁ ପ୍ରକୃତି ରାଣୀ ବିଭିନ୍ନ ଢଙ୍ଗରେ କେମିତି ସ୍ୱାଗତ କରୁଛନ୍ତି, ଆମେ ଆସନ୍ତୁ ଦେଖିବା। ଯେ ମଙ୍ଗଳ ପ୍ରଭାତ, ମଙ୍ଗଳ ମୁହୂର୍ତ୍ତ, ଗୋଟେ ବ୍ରହ୍ମ ମୁହୂର୍ତ୍ତ, ମାନେ ଦିନର ଆରମ୍ଭ ହୋଇଛି ଏବଂ ମଙ୍ଗଳେ ଅଇଲା ଉଷା। ଉଷା ହେଉଛନ୍ତି ଏକ ନାରୀ ଚରିତ୍ର। ମାନେ କବି ଗଙ୍ଗାଧର ମେହର ଉଷାଙ୍କୁ ଏକ ଗୋଟେ କଳ୍ପନାରେ ଗୋଟେ ନାରୀ ଚରିତ୍ର ଭାବରେ ସଜେଇଛନ୍ତି। ଉଷା ଦେବୀ ଯାହାକୁ ଏଠି ବର୍ଣ୍ଣନା କରାଯାଇଛି। ବିକଚ ଶବ୍ଦର ପିଲାମାନେ ଅର୍ଥ ହେଉଛି, ବିକଚ ମାନେ ପ୍ରସ୍ଫୁଟିତ ବା ବିକଶିତ। ବିକଚ ରାଜୀବ ମାନେ ଜାଣିଛନ୍ତି ପଦ୍ମ, ପଦ୍ମ ଫୁଲକୁ ରାଜୀବ କୁହାଯାଏ। ଦୃଶା ମାନେ ନୟନ ବା ଚାହାଣୀ। ଉଷା ଯେତେବେଳେ ଆସୁଛନ୍ତି ସୀତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ରୂପ ବର୍ଣ୍ଣନା କରାହେଇଛି। ସୀତାଙ୍କର ରୂପ ବର୍ଣ୍ଣନା, ଉଷାଙ୍କର, ଉଷା ଦେବୀଙ୍କର ବା ପ୍ରଭାତର ପ୍ରତ୍ୟୁଷର ମାନେ ତାର ରୂପ ବର୍ଣ୍ଣନା କରାହେଇଛି। ଉଷା ଦେବୀଙ୍କର ମାନେ ନୟନ କେମିତି ନା ରାଜୀବ ଦୃଶା। ରାଜୀବ ମାନେ ପଦ୍ମ ଫୁଲ ପରି ଯାହାର ଚାହାଣୀ, ଯାହାର ନୟନ ଦୃଷ୍ଟି ଏବଂ ଯାହାର ଆଖି। ଏବଂ ଜାନକୀ ଦର୍ଶନ, ପିଲାମାନେ, ଜାନକୀ ହେଉଛନ୍ତି ଜନକ ନନ୍ଦିନୀ ସୀତା ଜାନକୀ କୁହାଯାଏ। ସେ ଜାନକୀଙ୍କୁ ଦର୍ଶନ କରିବା ପାଇଁ ଯାହା ମନରେ ତୃଷା ହେଇଛି, ତୃଷା ମାନେ ତୃଷ୍ଣା, ମାନେ ଯିଏ ଦେଖିବା ପାଇଁ ଆକୁଳ ବିକଳ ହେଉଛନ୍ତି କାହାକୁ? ଜାନକୀଙ୍କୁ ଦର୍ଶନ କରିବା ପାଇଁ। କିଏ? ଉଷା ଦେବୀ। ହୃଦୟ ବହି, ହୃଦୟରେ ବହନ କରିଛନ୍ତି। ହୃଦୟରେ କଣ ବହନ କରିଛନ୍ତି ନା ସୀତାଙ୍କୁ, ସତୀ ସୀତାଙ୍କୁ ଦର୍ଶନ କରିବା ପାଇଁ। କେତେବେଳେ ନା ଏଇ ଯୋଉ ଶୁଭ ବେଳାରେ, ଶୁଭ ମାହେନ୍ଦ୍ର ବେଳାରେ। ଆଉ କଣ ଉପହାର, ଆଉ କଣ ସୀତାଙ୍କୁ ଉପହାର ଦେବା ପାଇଁ ମାନେ ପ୍ରଭାତରେ ଉଷା ଦେବୀ ଆସୁଛନ୍ତି ସୀତାଙ୍କୁ ବାଲ୍ମୀକିଙ୍କ ଆଶ୍ରମରେ ସୀତାଙ୍କୁ ଦର୍ଶନ କରିବା ପାଇଁ ନା କର ପଲ୍ଲବେ ନିହାର। ପିଲାମାନେ, ପଲ୍ଲବ ମାନେ ପତ୍ର ଏବଂ କର ମାନେ ହସ୍ତ। ମାନେ ଉଷାଙ୍କର ଏଠି ହସ୍ତକୁ, ମାନେ ହସ୍ତଟାକୁ କାହା ସହିତ ତୁଳନା କରାଯାଇଛି ନା ପଲ୍ଲବ, ଏ ଯୋଉ ଡାଳ ପତ୍ର, କଅଁଳିଆ ପତ୍ର, ତାହା ସହିତ ମାନେ ପଲ୍ଲବ ରୂପକ କର। ସୀତା ମାନେ ଉଷାଙ୍କର ହସ୍ତ କେମିତି ନା ପଲ୍ଲବ ରୂପକ କର। ଏବଂ ନିହାର ମାନେ ପିଲାମାନେ ଶିଶିର। ସକାଳୁ ସକାଳୁ ଦେଖିଥିବେ ପତ୍ରରେ ଯୋଉ କାକର ବିନ୍ଦୁ ପଡ଼ିଥାଏ, ସେ ନିହାର ପଡ଼ିଛି କୋଉଠି ନା ପତ୍ରରେ। ଏବଂ ସେ ପତ୍ରରେ ଯେତେବେଳେ ନିହାର ବା ମୁକ୍ତା ମାନେ ଯୋଉ କାକର ବିନ୍ଦୁ, ତାହା ସକାଳେ କେମିତି ଦେଖାଯାଉଛି ନା ସୂର୍ଯ୍ୟ ପ୍ରତିଭାତ ହେଉଛନ୍ତି, ସେ ସମୟରେ ମୁକ୍ତା ଭଳି ଆଭାସ ମାନେ ଆଭା ପ୍ରକଟିତ ହେଉଛି। ତାହେଲେ ସେଇ ପଲ୍ଲବ ରୂପକ କରରେ ବା ସେଇ ପଲ୍ଲବ ରୂପକ କରରେ କଣ ଉପହାର ଦେବାକୁ ଆସିଛନ୍ତି ଉଷା ନା ମୁକ୍ତା ଉପହାର, ଶିଶିର ରୂପକ ମୁକ୍ତା, ଶିଶିର ରୂପକ ମୁକ୍ତା ଉପହାର ଦେଇ ସତୀଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏବଂ କୋଉଠି ଠିଆ ହେଇଛନ୍ତି ନା ସତୀଙ୍କ ବାସ ବାହାରେ। ବାଲ୍ମୀକି ଋଷିଙ୍କ ଏକ ପ୍ରାକୃତିକ ଜଙ୍ଗଲ ଭରା ଗୋଟେ, ସବୁଜିମା ଭରା ଗୋଟେ ପରିବେଶ। ସେଠି ସତୀଙ୍କ ବାସ ବାହାରେ ମାନେ ସତୀ ଦେବୀ, ସତୀ ମାନେ ନିଜେ ସୀତା, ସୀତା ଯୋଉ କୁଟୀରରେ ରାତ୍ରି ଯାପନ କରିଥିଲେ ତାର ବାସ ବାହାରେ, ତା ସେଇ କୁଟୀରର ବାହାରରେ ପ୍ରାଙ୍ଗଣରେ, ପ୍ରାଙ୍ଗଣ ମାନେ ପଡ଼ିଆ, କୁଟୀର ସମ୍ମୁଖସ୍ଥ ଯୋଉ ପ୍ରାଙ୍ଗଣରେ ମାନେ ଠିଆ ହେଇଛନ୍ତି, ଏଇସବୁ ଉପହାର ନେଇକି ଠିଆ ହେଇଛନ୍ତି। ଏବଂ ଆଉ କଣ ନା ସତୀ ଶିରୋମଣିଙ୍କ କଣ୍ଠରେ କଣ କହିଛନ୍ତି? କଳକଣ୍ଠ କଣ୍ଠେ କହିଲା। ପିଲାମାନେ, କଳକଣ୍ଠ ମାନେ କୋଇଲି। ସକାଳୁ ବିଭିନ୍ନ ପକ୍ଷୀମାନଙ୍କର କାକଳି ଆମେ ଶୁଣିବାକୁ ପାଉ। କଳକଣ୍ଠ ମାନେ କୋକିଳ ବା କୋଇଲି। କଳକଣ୍ଠ କଣ୍ଠେ କହିଲା ଯେ ଦର୍ଶନ ଦିଅ ସତୀ ରାତି ପାହିଲା। ହେ ସତୀ, ସତୀ ମାନେ ସ୍ୱୟଂ ସତୀ ସୀତା ଦେବୀ, ସୀତାଙ୍କୁ କହୁଛନ୍ତି ଯେ ହେ ରଘୁକୁଳର ତିଳକ, ହେ ରଘୁକୁଳର ତିଳକ ସତୀ ସୀତା, ହେ ନାରୀ କୂଳ କସ୍ତୁରୀ ସତୀ ସୀତା, ବର୍ତ୍ତମାନ କଣ ହେଲାଣି ନା ରାତି ପାହିଲାଣି, ଦର୍ଶନ ଦିଅନ୍ତୁ। ପିଲାମାନେ, ପ୍ରଥମ ପଙ୍କ୍ତି ଆମେ ପଢିଛେ, ଏହାର ପର ପଙ୍କ୍ତିକୁ ୟା ପରବର୍ତ୍ତୀ ପିରିୟଡ଼ରେ ପଢିବା।